Hi friends, welcome my YouTube channel. ତ ଆଜିର ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ତୁମର କେଉଁ ବ୍ରାଞ୍ଚ, କେଉଁ ଇୟର୍ ଆଉ ହଷ୍ଟେଲ ଫାସିଲିଟି କେମିତିଆ କ'ଣ, ମୋର ସେଠି ହେଇଛି କେମିତି କ'ଣ ଆଡ଼ମିସନ୍ କରିବି କ'ଣ, ତା ବିଷୟରେ ଜାଣିବାକୁ ଚାହୁଁଛି। ହଷ୍ଟେଲ କଲେଜ ବିଷୟରେ ଜାଣିବାକୁ। ଅବଭିୟସଲି ଯିଏ ବି କଲେଜରେ ନୂଆ ଆଡ଼ମିସନ୍ କରିବ ତ ସେ ଖୋଜିବ କଲେଜର କେମିତି କ'ଣ, ହଷ୍ଟେଲରେ ରହିବ କ'ଣ, ସେ ସବୁ ଜାଣିବାକୁ ଚାହିଁବ। ତ ଏ ଭିଡ଼ିଓଟା ହେଲା ତାରି ଉପରେ। ଆଉ ହଷ୍ଟେଲ ଉପରେ ମୁଁ କହିବାକୁ ଚାହୁଁଛି, ଆମର ଏଠି ଦୁଇଟା ହଷ୍ଟେଲ ଅଛି। ଗୋଟେ ହେଲା ଫାର୍ଷ୍ଟ ଇୟର୍ ହଷ୍ଟେଲ, ଆଉ ଗୋଟେ ହେଲା ସିନିୟରମାନଙ୍କ ହଷ୍ଟେଲ। ଫାର୍ଷ୍ଟ ଇୟର୍ ହଷ୍ଟେଲ କେବଳ ଫାର୍ଷ୍ଟ ଇୟର୍ ପିଲା ହିଁ ରହିବେ। ଆଉ ଯେଉଁଟା ସିନିୟର ହଷ୍ଟେଲ, ସେଠି second year, third year, fourth year, ତିନିଟା ଇୟର୍ର ପିଲା ମିଶିକି ସେଠି ରହିବେ। ଆଉ ସେଠି ସେକେଣ୍ଡ ଇୟର୍ ହଷ୍ଟେଲରେ କେବଳ ସେକେଣ୍ଡ ଇୟର୍ ତୁମର ହେବ ମାନେ 60ରୁ 90 ସିଟ୍ ହିଁ ମିଳିବ। ଆଉ ବାକି ରେଷ୍ଟ ପିଲା ସମସ୍ତେ ବାହାରେ ମେସ୍ରେ ରହିବେ। କାହିଁକି ନା ତୁମେ ଯଦି ଭଲ, ଆଉ ସେଠି ସିଟ୍ଟା କେମିତି ପାଇବ ନା, ତୁମେ ଯଦି ଭଲ ମାର୍କ ରଖିବ, ଭଲ CGPA ଯଦି ରଖିବ, ତାହେଲେ ତୁମକୁ ହଷ୍ଟେଲରେ ସିଟ୍ ମିଳିବ ସେକେଣ୍ଡ ଇୟର୍ ପାଇଁ। Third year, fourth year seat ଅଛି, କେବଳ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତୁମର ଯଦି ଭଲ ମାର୍କ, ଭଲ CGPA ରଖିବ, ତାହେଲେ ତୁମେ ସେକେଣ୍ଡ ଇୟର୍ରେ ସିଟ୍ ପାଇବ, ନହେଲେ ପାଇବ ନାହିଁ। ତ ଆଉ ବହୁତ ସାରା ପିଲାଙ୍କ ହଷ୍ଟେଲ କେମିତିଆ, କ୍ୟାଣ୍ଟିନ୍ ଖାଇବା କ'ଣ, କେମିତିଆ କ'ଣ, ତ ମୁଁ ଏଇଟା କହିବାକୁ ଚାହୁଁଛି, କ୍ୟାଣ୍ଟିନ୍ ଖାଇବା ବହୁତ ବଢ଼ିଆ। ଖାଇବାରେ ନୋ କମ୍ପ୍ରମାଇଜ୍, ଖାଇବା କିନ୍ତୁ ବହୁତ ବଢ଼ିଆ। ଆଉ ଖାଇବା ଏଠି ତିନି ଟାଇମ୍, ସକାଳେ, ଖରାବେଳେ, ରାତିରେ, ଟାଇମ୍ ଟୁ ଟାଇମ୍ ଖାଇବାକୁ ମିଳିଯିବ। ଖାଇବାରେ ନୋ କମ୍ପ୍ରମାଇଜ୍। ତାପରେ କଲେଜ ଟାଇମ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସକାଳ 9ଟାରୁ ସନ୍ଧ୍ୟା 5ଟା, ଟାଇମ୍ ଚେଞ୍ଜ ହେଇଯାଇଛି। ଆଉ ହଷ୍ଟେଲ ବିଷୟରେ ଜାଣିବାକୁ, ହଷ୍ଟେଲରେ ଆମର ସବୁ ସୁବିଧା ଅଛି। ହଷ୍ଟେଲରେ ଫାର୍ଷ୍ଟ ଇୟର୍ ହଷ୍ଟେଲରେ ଗାଡ଼ି ଆଲାଉ ନାହିଁ, କେବଳ ତୁମେ ସାଇକେଲ ହିଁ ଆଣିବ। ସିନିୟର ହଷ୍ଟେଲରେ second year, third year, fourth year ତୁମେ ଗାଡ଼ି, ବାଇକ୍ ଆଣିକି ରଖିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଲାଟରାଲ୍ ପିଲା। ଏଇ ବର୍ଷ ଯେଉଁମାନେ ଲାଟରାଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ସେକେଣ୍ଡ ଇୟର୍, ଲାଟରାଲ୍ ପିଲାଙ୍କ ପାଇଁ ମାତ୍ର 20ରୁ 30ଟା ସିଟ୍ ଅଛି। ସେମାନେ ଯେଉଁମାନେ ଲାଟରାଲ୍, ଯେଉଁମାନଙ୍କର ଭଲ ମାର୍କ ଥିବ, ସେମାନେ ହଷ୍ଟେଲ ପାଇବେ, ନହେଲେ ବାହାରେ ରହିବେ। ତ ଆଉ ବାକି ରହିଲା ହଷ୍ଟେଲ। ହଷ୍ଟେଲ କଥା କହୁଛି, ଫାର୍ଷ୍ଟ ଇୟର୍ ବଏଜ୍ ହଷ୍ଟେଲରେ ସନ୍ଧ୍ୟା 7ଟା ପୂର୍ବରୁ ତୁମକୁ ଆସିବାର ଅଛି। ତୁମେ ଦିନ ସାରା ଯୁଆଡ଼େ ଯାଉଛ ଯାଅ, ସେଥିରେ ତୁମକୁ କେହି କିଛି କହିବେନି। ତୁମେ କେବଳ ସନ୍ଧ୍ୟା 7ଟା ଭିତରେ ଆସିବାର ଅଛି। ଆଉ ଯଦି ବି ହଷ୍ଟେଲରୁ ବାଉଣ୍ଡ୍ରି କ୍ରସ୍ କରିବ ମାନେ, ବାହାରକୁ ଯିବ ମାନେ, ସେଠି ଖାତାରେ ତୁମେ ତୁମ ନାଁ ରେଜିଷ୍ଟର କରିବ ଆଉ କେତେବେଳେ ଗଲ ସେଠି ଟାଇମ୍ ପକାଇବ, ଆଉ ଟାଇମ୍ ପକାଇବ, ପୁଣି ଯେତେବେଳେ ଫେରିଲା ବେଳେ ଇନ୍ ଟାଇମ୍ ପକାଇବ। ତ ଇନକେସ୍ ଯଦି ତୁମେ ବାହାରକୁ ଯାଉଛ, ଆସିପାରିଲନି, ଯଦି କ'ଣ ଅସୁବିଧା ରହିଲା, ତ ତୁମେ କଲ୍ କରିକି ହଷ୍ଟେଲ ୱାର୍ଡ଼େନକୁ, ମାନେ ସାର୍ଙ୍କୁ ଜଣେଇବ ଯେ ସାର୍, ମୁଁ ବାହାରେ ରହିଯାଇଛି, କିଛି ଅସୁବିଧା ହେଇଛି, ମୁଁ ଯାଇପାରୁନି, ଟିକେ ସାର୍ ଲେଟ୍ ହେବ, ସାର୍ଙ୍କୁ ଜଣେଇଦେବ। ତ ସାର୍ ସେଥିରେ ସେଇଟା ତ ଡେରି ହେଇଯାଇଛି, ସାର୍ ସେଥିରେ କିଛି କହିବେନି। ତୁମେ ଯଦି ଆସିବନି, ଡାଇରେକ୍ଟ ଆସି କହିବ, ସେଇଟା ସାର୍ ଆଉ ଶୁଣିବେନି, ଡାଇରେକ୍ଟ ତୁମ ଗାର୍ଡ଼ିଆନଙ୍କ ସହିତ କଥାବାର୍ତ୍ତା କରିବେ ହେଲା। ତାପରେ ଆଉ ଗୋଟେ କଥା, ହଷ୍ଟେଲରେ ସୁବିଧା ଫାସିଲିଟି ବହୁତ ବଢ଼ିଆ ଅଛି। ହଷ୍ଟେଲ ତ ମସ୍ତି ବି ଦେଖିଥିବେ, ଯଦି ବି ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ଯିବେ, ତ ହଷ୍ଟେଲ ମସ୍ତି, ହଷ୍ଟେଲରେ କେମିତି କ'ଣ ସବୁ ଦେଖିପାରିବେ। ତ ଆଉ ବାକି ରହିଲା ହଷ୍ଟେଲର ରୁମ୍ କେମିତିଆ କ'ଣ, କ୍ୟାଣ୍ଟିନ୍ କେମିତିଆ କ'ଣ, ସେଇଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖାଇ ଦେଉଛି। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ହଷ୍ଟେଲରେ କ୍ୟାଣ୍ଟିନ୍ କେମିତିଆ, ରୁମ୍ କେମିତିଆ, ରୁମ୍ ଫାସିଲିଟି କ'ଣ, ଲାଟ୍ରିନ୍ ବାଥରୁମ୍ କେମିତିଆ, ସବୁ ପୁରା ମୁଁ ଭିଡ଼ିଓରେ ଜଣାଇ ଦେଉଛି। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ ଇୟର୍ ହଷ୍ଟେଲର, ମାନେ ଯେଉଁଠି ସାଇକେଲ ଷ୍ଟାଣ୍ଡ ରଖିବେ, ଗାଡ଼ି ଯେଉଁ ଥୁଆ ଭାବୁନାହାନ୍ତି ଗାଡ଼ି, ଏଇଟା ସାର୍ଙ୍କର ଗାଡ଼ି। ଆଉ ସେଠି ଏଇପଟେ ଚାଲନ୍ତୁ ଦେଖେଇ ଦେଉଛି। ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ଯେଉଁ ଛୋଟିଆ ଘରଟା ଗେଟ୍ କଡ଼ରେ, ସେଇଠି ଖାତା ଅଛି। ଯେତେବେଳେ ବାହାରକୁ ଯିବେ, ସେଇଠି ଆପଣ ନିଜ, ମାନେ ତୁମେ ତୁମ ନିଜ ନାଁଟା ସେଠି ରେଜିଷ୍ଟର କରିବ ଆଉ ଟାଇମ୍ଟା ପକାଇବ। ଯେତେବେଳେ ଫେରିବ, ସେଠି ବି ଇନ୍ ଟାଇମ୍ଟା ପକାଇବ। ସେଇ ବାଟରେ ହିଁ ସମସ୍ତେ ଏଣ୍ଟ୍ରି କରିବେ, ସେଇ ବାଟରେ ହିଁ ଯିବେ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର first year hostel. First year hostel ଏଇଟା ଏଣ୍ଟ୍ରି ଗେଟ୍। ସ୍ପେସ୍ଟା ଦେଖିପାରୁଛନ୍ତି କେମିତି ଅଛି, କେମିତି ସବୁ ବାଉଣ୍ଡ୍ରି ବୁଲିଛି। ସେପଟେ ଗଛ ଲାଗୁଛି, ସାର୍ ଗଛ ଲଗାଉଛନ୍ତି। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, ଏଇଟା ହେଲା ଆମର ଫାର୍ଷ୍ଟ ଇୟର୍ ହଷ୍ଟେଲର ନୋଟିସ୍ ବୋର୍ଡ଼। ଯାହା ବି କିଛି ନୋଟିସ୍ ଆସିବ କଲେଜରେ, ଏଇଠି ନୋଟିସ୍ ବୋର୍ଡ଼ରେ ସବୁ ନୋଟିସ୍ ମରା ହେବ। ତ ଏଇଟା ହେଲା କ୍ୟାଣ୍ଟିନ୍ଟା। ଦେଖ, ଏଇପଟେ ଯେତେବେଳେ ଆସିବ, ପୁରା ଗ୍ରାଉଣ୍ଡ ଫ୍ଲୋର୍, ମାନେ ସବା ତଳେ ହିଁ କ୍ୟାଣ୍ଟିନ୍ଟା ଅଛି। କ୍ୟାଣ୍ଟିନ୍ଟା ତ ଆଗରୁ ଦେଖିଦେଇଥିବେ। ଦେଖନ୍ତୁ, ବଡ଼ କ୍ୟାଣ୍ଟିନ୍ଟା ବହୁତ ବଢ଼ିଆ ଅଛି, ସ୍ପେସ୍ଟା ବି ବହୁତ ବଢ଼ିଆ ଅଛି। କ୍ୟାଣ୍ଟିନ୍ଟା ଦେଖିଲେ। ଚାଲନ୍ତୁ, ଏଇନା ଆପଣମାନଙ୍କୁ ରୁମ୍ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଯେଉଁ ବିଲ୍ଡିଂଟାକୁ ମୁଁ ଦେଖେଇଛି, ସେଇଟା ହେଲା ସିନିୟର ହଷ୍ଟେଲ। ସେ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ପୁରା ଏଯାଏଁ ଲାଗିଛି, ଏଇଟା ହେଲା ସିନିୟର ହଷ୍ଟେଲ ହେଲା। ତ ଚାଲନ୍ତୁ, ଏବେ ରୁମ୍ ଦେଖାଇ ଦେଉଛି, ରୁମ୍ କେମିତିଆ କ'ଣ। ଦେଖନ୍ତୁ, ରୁମ୍ ଫାସିଲିଟି, ରୁମ୍ କେମିତିଆ କ'ଣ ଦେଖାଉଛି, ରୁମ୍ ଫାସିଲିଟି କ'ଣ। ଏଇଟା ରୁମ୍ ଦେଖନ୍ତୁ, ଗୋଟେ ରୁମ୍ରେ ମାତ୍ର 3 ଜଣ ହିଁ ରହିପାରିବ। ଦେଖନ୍ତୁ, ତିନିଟା ବେଡ଼୍ ପଡ଼ିଛି, ସମସ୍ତଙ୍କ ବେଡ଼୍ ପାଖରେ ତାଙ୍କର ପ୍ଲଗ୍ ସୁଇଚ୍ ଦିଆଯାଇଛି। ଏଠି ଫ୍ୟାନ୍ ସୁଇଚ୍, ଗୋଟେ ରୁମ୍ରେ ମାତ୍ର 2ଟା ଫ୍ୟାନ୍ ଲାଗିଛି। ତାପରେ ତିନିଟା ଲାଇଟ୍, ସେପଟ ବେଡ଼୍ ପିଲାଙ୍କ ପାଇଁ ସେପଟ ଲାଇଟ୍, ମଝିର ମଝି ଲାଇଟ୍, ଏପଟର ଏପଟ ଲାଇଟ୍। ତିନିଟା ବେଡ଼୍ ପିଲାଙ୍କ ତିନିଟା ବେଡ଼୍ ଲାଇଟ୍ ଲାଗିଛି। ଆଉ 3 ଜଣଙ୍କ ପାଇଁ ତିନିଟା ଅଲଗା ଅଲଗା ର୍ୟାକ୍ ରଖାହେଇଛି। ଦେଖନ୍ତୁ, ଏଠି ଗୋଟେ ର୍ୟାକ୍, ସେ ଗୋଟେ ର୍ୟାକ୍, ସେଟା ତିନିଟା ର୍ୟାକ୍ ରଖାହେଇଛି। ତିନିଟା ର୍ୟାକ୍ର ତାଲା ବି ଚାବି ବି ପଡ଼ିଛି। ତ ଚାବି ଯେତେବେଳେ ଫାଷ୍ଟ ହଷ୍ଟେଲ ଆଡ଼ମିସନ୍ କରିବାର 7 ଦିନ ଭିତରେ ତୁମକୁ ଚାବି ସାର୍ ଦେଇଦେବେ। ଦେଖିଲେ ରୁମ୍ଟା କେମିତିଆ। ଆଉ ରହିଲା ଲାଟ୍ରିନ୍ ବାଥରୁମ୍ର, ସବୁ ୱିଙ୍ଗରେ ଗୋଟେ ଲେଖା ଲାଟ୍ରିନ୍ ବାଥରୁମ୍ ଅଛି। ଏ ଦେଖନ୍ତୁ, ଏ ତିନିଟା ଚାରିଟା ଲାଟ୍ରିନ୍, ବେସିନ୍, ଟଏଲେଟ୍ ଏସବୁ ସୁବିଧା ରହିଛି। ଏପଟେ ବି ଗାଧୋଇବା ପାଇଁ ବି ସୁବିଧା ଅଛି। ତ ଦେଖିଲେ ଫ୍ରେଣ୍ଡସ୍, ହଷ୍ଟେଲ କେମିତିଆ, ହଷ୍ଟେଲର ରୁମ୍ କେମିତିଆ। ତ କ୍ୟାଣ୍ଟିନ୍ ବି କେମିତି ଦେଖେଇଦେଲି, କ୍ୟାଣ୍ଟିନ୍ ଖାଇବା ବି ଭଲ ଦେଖେଇଦେଲି। ତ ପୂର୍ବ ବ୍ଲଗ୍ରେ ଦେଖିଦେବେ ହଷ୍ଟେଲ କେମିତିଆ କ'ଣ। ତ ହଷ୍ଟେଲ ବାଥରୁମ୍ ବି ଦେଖିଲେ, ତ ସବୁ ଦେଖିଲେ। ତ ମୋ ପଛରେ ଦେଖିପାରୁଥିବେ, ସେଟା ଗ୍ରାଉଣ୍ଡ ରହିଛି। ତ 4ଟା ବେଳେ ପିଲାମାନେ ସେଠି ଯାଇକି ମସ୍ତି କରନ୍ତି, ଖେଳନ୍ତି, କ୍ରିକେଟ୍ ଫ୍ରିକେଟ୍ ଖେଳନ୍ତି, ଏଇଟା ଖେଳନ୍ତି କ୍ରିକେଟ୍ ପାଇଁ। ସେପଟେ ବି ଗ୍ରାଉଣ୍ଡ ରହିଛି। ତ ଚ୍ୟାନେଲ୍ ଭିଡ଼ିଓଟା ଦେଖିଲେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।